ଭାଇ ଓ ଭଉଣୀମାନେ, ଆପଣମାନେ ଆମର ଗୋଲ୍ଡ ୱିଙ୍ଗର ୱାକାରାଉଣ୍ଡ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ମୁଁ ଡିସାଇଡ଼୍ କଲି ଆପଣମାନଙ୍କ ପାଇଁ ଗୋଲ୍ଡ ୱିଙ୍ଗର ରାଇଡ୍ ରିଭ୍ୟୁ ଆଣିବା ପାଇଁ। ଆଉ ଏବେ ମୁଁ ଚଲାଉଛି ହୋଣ୍ଡା ଗୋଲ୍ଡ ୱିଙ୍ଗ। କଥା ହେବା ଟିକେ ୟା ପୂର୍ବ ଭିଡ଼ିଓରେ ପଚରା ହେଇଥିବା କିଛି କୋଶ୍ଚିନ୍ ବିଷୟରେ, ତାପରେ ଜାଣିବା ଏ ଗାଡ଼ି କେମିତି ଲାଗୁଛି ହାଇୱେରେ ଚଲେଇଲା ବେଳେ। ଆଉ ହଁ ଭାଇମାନେ, 40 ଲକ୍ଷ ଟଙ୍କାର ବାଇକ୍ ତମମାନଙ୍କୁ ମୁଁ କିଣିବାକୁ ବାଧ୍ୟ କରୁନି, ହେଲା ତ? ଗୋଟେ ନଲେଜ ହିସାବରେ ଏଇ ଭିଡ଼ିଓଟା ତମମାନଙ୍କ ପାଖକୁ ଆଣିଛି। ଆଶା କରୁଛି ଯଦି ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ କରିଦେଇଥିବ। ଆଉ ଲାଷ୍ଟ ଭିଡ଼ିଓରେ ଯେମିତି କହିଲ ଭାଇ 40 ଲକ୍ଷ ଟଙ୍କା ଗାଡ଼ି, ଏତେ ଧନୀ ଭାଇ, ମୋର ନୁହେଁ ଗାଡ଼ି, ମୋର ଗୋଟେ ସାନ ଭାଇ ଅନମୋଲ ଦାସ, ତାର ଗାଡ଼ି ଏଇଟା। ତାଠୁ ମାଗିକି ତମମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ସେ ଭାଇକୁ ବି ବହୁତ ବହୁତ ଧନ୍ୟବାଦ ଅନମୋଲ ଦାସକୁ, ଯେହେତୁ ସିଏ ତାର ଗୋଟେ ପ୍ରିସିୟସ୍ ବାଇକ୍ ଆମ ଓଡ଼ିଆ ବାଇକର ଫ୍ୟାମିଲିକୁ ଶୋ କରିବା ପାଇଁ ଦେଇଛି। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଲ୍ଡ ୱିଙ୍ଗ ride review.
Hello friends, welcome to Odia Biker. This is your own Arpit Badjana. ୟା ପୂର୍ବରୁ ଆପଣମାନେ ଗୋଲ୍ଡ ୱିଙ୍ଗର ୱାକା ରାଉଣ୍ଡ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ, ଆଉ ଆଜିକା ଟାଇମ୍ରେ ସେ ଭିଡ଼ିଓରେ ଏବଭ୍ 4 ଲାକ୍ସ ଭ୍ୟୁଜ୍ ହେଇଯାଇଛି, ଯେଉଁଟାକି ଆମ ଫୁଲ୍ ଓଡ଼ିଆ ବାଇକର ଫ୍ୟାମିଲି ପାଇଁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍। ସେଇ ଖୁସିରେ ମୁଁ ଆପଣମାନଙ୍କ ପାଇଁ ସ୍ପେସିଆଲି ଆଜି ଆଣିଦେଇଛି ଗୋଲ୍ଡ ୱିଙ୍ଗର ride review video, thanks to Anmol Das, ଯିଏକି ତା ଗାଡ଼ିକୁ ମୋତେ ପ୍ରୋଭାଇଡ଼ କଲା ଟିକେ ରାଇଡ୍ କରିକି ଆପଣମାନଙ୍କ ପାଖରେ ୟାର ରିଭ୍ୟୁ ଆଣିକି ଦେବା ପାଇଁ। ଏଇ ଗାଡ଼ିଟାର ୟା ପରଠୁ ଆପଣମାନେ କେବଳ ଗୋପ୍ରୋ ଭ୍ୟୁରେ ହିଁ ଏ ଗାଡ଼ିଟାକୁ ଦେଖିବାକୁ ପାଇବେ, ମାନେ ୟାର ଡ୍ୟାସବୋର୍ଡ ଭିଡ଼ିଓ ହିଁ ଓନ୍ଲି ଦେଖିବାକୁ ପାଇବେ, because ଏଇଟା ହେଉଛି ଗୋଲ୍ଡ ୱିଙ୍ଗର ରାଇଡ୍ ରିଭ୍ୟୁ। ତ ଆଉ ଡେରି ନ କରି ଚାଲ ଭାଇମାନେ ସିଧା ଯିବା ଗାଡ଼ି ଉପରକୁ, ଆଉ ତାପରେ କଥା ହେବା ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କର ପଚରା ହେଇଥିବା କିଛି କୋଶ୍ଚିନ୍ ବିଷୟରେ।
ତ ଭାଇମାନେ, ଏବେ ଆମେ ଆସିଯାଇଛୁ ହୋଣ୍ଡାର ଗୋଲ୍ଡ ୱିଙ୍ଗ ଉପରକୁ। ଏଇଟା ହେଉଛି ତା ଡ୍ୟାସବୋର୍ଡ, ଯାହା ଆପଣମାନେ ଏବେ ଦେଖିପାରୁଛନ୍ତି। ଏବେ ୟାକୁ ଅନ୍ କରିବା ଗାଡ଼ି ଇଗ୍ନିସନ୍। ଏଇଟା ହେଉଛି କିଲେସ୍ ଗାଡ଼ି, ଯେହେତୁ ଚାବିଟା ଏ ଗାଡ଼ିର ୟା ଭିତରେ ଅଛି। ତ ଏଇଟା ଦେଖିଲେ ଗାଡ଼ି ଅନ୍ ହେଲା। ଓ ଓକେ, ଏଇଟା ଓପେନ୍ ଅଛି। ଏଇଠି ଦେଖ ଭାଇମାନେ, ୟାର ପଛ ଡିକି ଓପେନ୍ ଅଛି ବୋଲି ବି ଏଇଠି ଲେଖୁଛି। ହଁ, ଏବେ କ୍ଲୋଜ୍ ହେଲା। ଏବେ ଚାଲ ଦବା ଏ ଗୋଲ୍ଡ ୱିଙ୍ଗକୁ ସେଲ୍ଫ। ହର ହର ମହାଦେବ। ଓ ଏତେ ସାରା ଗାଡ଼ି ଭିତରୁ ଏଇ ଗାଡ଼ିର ସାଉଣ୍ଡଟା ଶୁଣା ହଉନି। ଯେତିକି ସାରା ଗାଡ଼ି ଏଇଠି ଅଛି, ଏଇ ଗାଡ଼ିର ସାଉଣ୍ଡଟା ଶୁଣା ହଉନି। ଓ ପାୱାର ଡେଲିଭରି ଭାଇ, ସତରେ କହୁଛି, ବହୁତ ହି ସ୍ମୁଥ ଅଛି। ୟା ପାୱାର ଡେଲିଭରି ତମକୁ ଟେନସନ୍ ଦବନି, ଯୋଉ ଡର ଲାଗେନି ଗୋଟେ ଗୋଟେ ବାଇକ୍। ହୋଣ୍ଡା ଗୋଲ୍ଡ ୱିଙ୍ଗର ପାୱାର ଡେଲିଭରି ସେମିତି ନୁହେଁ, ତମକୁ ଡର ମାଡ଼ିବନି, ତମେ ପୁରା ସ୍ମୁଥଲି ପିକଅପ୍ଟା ନବ। ତ ଏବେ ତ ଗୋଲ୍ଡ ୱିଙ୍ଗର ରାଇଡ୍ ଆମେ ଷ୍ଟାର୍ଟ କରିଦେଲେ ଭାଇମାନେ, ଯାହା ଆପଣମାନେ ଦେଖିପାରିଲେ। ଆଉ ଏବେ ଆସିବା ଫାଷ୍ଟ କଥା ହେବା ୟାର ପାୱାର ଡେଲିଭରି ବିଷୟରେ। ପାୱାର ଡେଲିଭରି ଭାଇ, ଯାହା ମୁଁ ଏବେ ଫିଲ୍ କଲି, ମାନେ ଏକ୍ସଲେସନ୍ ତମେ ଦେଲେ ଗୋଟେ ଅଲ୍ଟ୍ରା ସ୍ମୁଥ ଡେଲିଭର କରୁଛି ପାୱାରର, ଯୋଉଟା ମୁଁ ଲିଟରାଲି ଫିଲ୍ କରିପାରୁଛି। ମାନେ ଯୋଉ ଏକ୍ସେସ୍ ପଞ୍ଚ ଦେଲା ଭଳିଆ ସ୍ପୋର୍ଟସ ବାଇକ୍ ଭଳିଆ ଡେଲିଭରି ନୁହେଁ, ପୁରା ଗୋଟେ ସ୍ମୁଥଲି ଗାଡ଼ି ତମକୁ ଟାଣିକି ନଉଛି। ଆଉ ଏଇଟା ମୁଁ ଥାର୍ଡ ଗିଅରରେ ସ୍ପିଡ 100ରେ ଅଛି, ବଟ୍ ଇଞ୍ଜିନ୍ ପୁରା ରିଲାକ୍ସଡ ଅଛି, ଯାହା ମୁଁ ଫିଲ୍ କରିପାରୁଛି। ଆଉ ଜଣା ହିଁ ପଡ଼ୁନି ତମେ ଥାର୍ଡ ଗିଅରରେ ଯାଉଛ ଯେମିତି। ଥାର୍ଡ ଗିଅରରେ ମୁଁ ଯେତେବେଳେ ଏ ଗାଡ଼ିକୁ ଟିକେ ଏକ୍ସେଲେଟର ଦେଲି, ଗାଡ଼ି ଭିଡ଼ିଲା, ବଟ୍ ଗୋଟେ ସର୍ଟନ୍ ଟାଇମ୍ରେ ଫିଲ୍ ହେବ ତମକୁ କି ଗାଡ଼ିର ଯେତେ ସାରା ଇଲେକ୍ଟ୍ରୋନିକ୍ସ ଅଛି, ସେ ପାୱାରକୁ କେଉଁଠି ନା କେଉଁଠି ଟିକେ ସପ୍ରେସ୍ କରିଦେଉଛି ତମର ରିଏଲ୍ ୱାର୍ଲଡ ପରଫର୍ମାନ୍ସରେ। ଆହୁରି ଗୋଟେ କଥା ଭାଇ, ମାନେ ଏତେ ସାରା ପାୱାର ତମେ ଲିଗାଲ ଆଉ ପ୍ରାକ୍ଟିକାଲ ୱାର୍ଲଡରେ ତମେମାନେ ତ ୟୁଜ୍ ହିଁ କରିପାରିବନି।
ଆଉ ଭାଇମାନେ, ୟାର ୱାକାରାଉଣ୍ଡ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଏଇଟା ଓଡ଼ିଶାର ଫାଷ୍ଟ ଗୋଲ୍ଡ ୱିଙ୍ଗ। କ'ଣ ପାଇଁ ଶୁଣନ୍ତୁ। ବହୁତ ଭାଇମାନେ କହିଲେ ନାଇଁ ଭାଇ, ଏ ଭାଇଙ୍କର ଅଛି, ସେ ଭାଇଙ୍କର ଅଛି, ସେ ଭାଇଙ୍କର ଅଛି। ହଁ ଭାଇମାନେ, ତମମାନେ ସମସ୍ତେ ଠିକ୍ କହିଛ। ସବୁ ଭାଇ ପ୍ରାୟ ସବୁ ଆହୁରି ଗୋଲ୍ଡ ୱିଙ୍ଗ ଓନର୍ସ ଅଛନ୍ତି, ବଟ୍ 2022 ମଡ଼େଲ ମାନୁଆଲ ହ୍ୱାଇଟ୍ କଲର୍ ଗୋଟିଏ ମାତ୍ର ଓଡ଼ିଶାରେ, ଯେଉଁଟା ଏବେ ତମ ଭାଇ ଓଡିଆ ବାଇକର୍ ଚଲାଉଛି। ସେ ଭିଡ଼ିଓରେ ବି କହିଥିଲି ଏଇଟା ଫାଷ୍ଟ ଆଉ ଓନ୍ଲି ଗୋଲ୍ଡ ୱିଙ୍ଗ ଯେଉଁଟା ମାନୁଆଲ ଟ୍ରାନ୍ସମିସନ୍ ସହିତ ଆସୁଛି। ୟା ପୂର୍ବରୁ ଯେତେ ସାରା ଗୋଲ୍ଡ ୱିଙ୍ଗ ଆପଣମାନେ ଦେଖିଛନ୍ତି ଓଡ଼ିଶାରେ ଥିଲା, ସବୁ DCT version, ମାନେ କ୍ଲଚଲେସ୍ ଭର୍ସନ୍ ଥିଲା, ଯେଉଁଟାକି ଆପଣମାନଙ୍କର ଏଇ କ୍ଲଚ୍ ନଥିବ ପ୍ଲସ୍ ଏଇ ଗିଅର ଲିଭର ନଥିବ। ବଟ୍ ଏଇ ଯେଉଁ ଗୋଲ୍ଡ ୱିଙ୍ଗଟା ମୁଁ ଚଲାଉଛି, ଏଇଟା ହେଉଛି ମାନୁଆଲ ଟ୍ରାନ୍ସମିସନ୍ ବାଲା ଗୋଲ୍ଡ ୱିଙ୍ଗ। ଆଉ ମୁଁ ସିରିୟସଲି କହୁଛି, ରାଇଡ଼ିଂ ଏକ୍ସପିରିଏନ୍ସ କହିବାକୁ ଗଲେ ପାୱାର ବିଷୟରେ ତ ଆପଣମାନେ ଜାଣିଲେ, ଏବେ ୟାର କମ୍ଫର୍ଟ ବିଷୟରେ ଟିକେ କଥା ହେବା। ଆକ୍ଚୁଆଲି ରାଇଡ଼ିଂ ପୋସ୍ଚରଟା ଯେମିତି ଅଛି ଏବେ, ମାନେ ତମେ ପୁରା ଅଲ୍ ଡେ ଲଙ୍ଗ ତମେ ପୁରା ବସିଥିବ। ଗାଡ଼ି ଟାଙ୍କି ଯଦି 5 ଲିଟରିଆ ଟାଙ୍କି ବି ଗାଡ଼ିରେ ଥିବ ନା, ତମେ ବସିକି ଚଲାଉଥିବ, ତମକୁ ମାନେ କ'ଣ କହିଲ ଅନକମ୍ଫର୍ଟେବଲ୍ ଲାଗିବନି। ପୁରା ଗୋଟେ ରିଲାକ୍ସ ରାଇଡ଼ିଂ ପୋସ୍ଚରରେ ତମେ ବସିକି ଯିବ। ମାନେ ଗୋଡ଼ ବି ବେଶୀ ପଛକୁ ରଖିବାକୁ ପଡ଼ୁନି, ଆଉ ହ୍ୟାଣ୍ଡେଲ ବାର୍ ବି ବେଶୀ ତଳକୁ ନାହିଁ କି ବେଶୀ ଉପରକୁ ନାହିଁ। ଗୋଟେ ବଢ଼ିଆ ନ୍ୟୁଟ୍ରାଲ ରାଇଡ଼ିଂ ପୋସ୍ଚର ଅଛି। ପୁରା 90 ଡିଗ୍ରୀ 90 ଡିଗ୍ରୀ 90 ଡିଗ୍ରୀରେ ଅଛି। ମାନେ ମୋର ଆଣ୍ଠୁର ଆଙ୍ଗେଲଟା 90 ଡିଗ୍ରୀ, ଅଣ୍ଟାର ଆଙ୍ଗେଲଟା 90 ଡିଗ୍ରୀ, ଆଉ ଚେଷ୍ଟରୁ ହାତ ହ୍ୟାଣ୍ଡେଲର ଆଙ୍ଗେଲଟା ବି 90 ଡିଗ୍ରୀ। ମାନେ ଗୋଟେ ପୁରା ପରଫେକ୍ଟ ରାଇଡ଼ିଂ ପୋସ୍ଚରରେ ଅଛି। ଆଉ ଏତେ ବି ଗାଡ଼ି ହାଇଟ୍ ନାହିଁ କି ତମର ଗୋଡ଼ ପାଇବନି। ମୋର ଏ ଗାଡ଼ିରେ ଆରାମସେ ଗୋଡ଼ ପାଉଛି। ଏବେ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖ ଭାଇ, ମୁଁ ଛିଡ଼ା ହେଇଛି, ମୋ ଗୋଡ଼ ପୁରା ଫୁଲ୍ ଫ୍ଲାଟ୍ ଟଚ୍ ହେଉଛି ଦି ସାଇଡ଼୍ରେ। ଆଉ ଏ ଗାଡ଼ି ଭାଇମାନେ ଯେଡ଼ିକି ବଡ଼ ହେଇଛି, ଲିଟରାଲି କହୁଛି, ମାନେ ଗୋଟେ ଜାହାଜ ଚଲେଇଲା ଭଳିଆ ଲାଗୁଛି। ଗାଡ଼ି ଯେତିକି ବଡ଼ ଦେଖାଯାଉଛି, ଆକ୍ଚୁଆଲି ତମେ କିଛି ସମୟ ଚଲେଇଲା ପରେ ସେତିକି ବଡ଼ ଫିଲ୍ କରିପାରିବନି। ଗାଡ଼ିର ଡିଜାଇନିଂ ଏତେ ସୁନ୍ଦର ଭାବରେ ହେଇଛି ଏଇ ଜାଗା ଗୁଡ଼ା, ମାନେ ତମକୁ ଗୋଟେ ନର୍ମାଲ ବାଇକ୍ ଭଳିଆ ଫିଲ୍ ହେବ, ଯେମିତି ହାୟାବୁସା ଫାୟାବୁସାରେ ବସିଲା ଭଳିଆ, ଏତେ ବି ୱାଇଡ୍ ନାହିଁ। ବଟ୍ ଏଇ ପର୍ସନଟା ଗାଡ଼ିର ବହୁତ ହି ୱାଇଡ୍ ଅଛି। ଆଉ ଏ ଗାଡ଼ିର ଡ୍ୟାସବୋର୍ଡ଼ଟା ଭାଇମାନେ ଦେଖ, ଗୋଟେ କକପିଟ୍ ଭଳିଆ ହେଇନି, ଗୋଟେ ବଡ଼ LCD display ଦେଇଛି। ତାପରେ ଦି ସାଇଡ଼୍ରେ ଦୁଇଟା ଆନାଲଗ ମିଟର ଦେଇଛି। ଆଉ ଯେହେତୁ ଗୋଟେ ବଡ଼ ୱିଣ୍ଡସିଲ୍ଡ ଅଛି, ଆହୁରି ଗୋଟେ ପ୍ଲସ୍ ପଏଣ୍ଟ ଏ ଗାଡ଼ିର କମ୍ଫର୍ଟ ତମକୁ ଆଣିଦେଉଛି, because ତମର ୱିଣ୍ଡ ବ୍ଲାଷ୍ଟ ବହୁତ ମାତ୍ରାରେ କମିଯାଉଛି। ଏଇ ଗାଡ଼ିର ୱିଣ୍ଡ ବ୍ଲାଷ୍ଟ ଯେହେତୁ ଏଇ ୱିଣ୍ଡସିଲ୍ଡଟା ବହୁତ ମାତ୍ରାରେ କମେଇ ଦେଉଛି, ତ ତମ ଦେହରେ ଏତେ ଜୋରେ ପବନ ମାଡ଼ ହେଉନି, ସୋ that ତମକୁ ଅନକମ୍ଫର୍ଟେବଲ୍ ଫିଲ୍ ହେବନି। ୱିଣ୍ଡ ବ୍ଲାଷ୍ଟ ଭାଇମାନେ ଯେଉଁ ରେଟ୍ରେ ହେଉଛି, ସେଇଟା ଏଇ ୱିଣ୍ଡସିଲ୍ଡ ପଛରେ ବସିଲାଠୁ ଜମା ଜଣାପଡ଼ୁନି। ଖାଲି ମୁଁ ଟିକେ ଛିଡ଼ା ହେଉଛି, ଆପଣମାନେ ଦେଖିବେ। ଆପଣମାନେ ମାଇକ୍ରୋଫୋନ୍ ସାଉଣ୍ଡରୁ ଜାଣିପାରୁଥିବେ କେଡ଼େ ଜୋରେ ୱିଣ୍ଡ ବ୍ଲାଷ୍ଟ ହେଉଛି। ତାପରେ ଏବେ ମୁଁ ବସିଗଲି, ଏବେ ଖାଲି ଟିକେ ମାର୍କ କରନ୍ତୁ, ୱିଣ୍ଡ ବ୍ଲାଷ୍ଟ ଟୋଟାଲ ଜିରୋ କହିବାକୁ ଗଲେ। ମାନେ ଗୋଟେ ବହୁତ ଚଉଡ଼ା ୱିଣ୍ଡସିଲ୍ଡ ଦେଇଛି। ଆଉ ସିଟ୍ର ୱିଡ୍ଥ, ମାନେ ସିଟ୍ ଯେଉଁଟା ଅଛି ସେଇଟା ବହୁତ ଚଉଡ଼ା ଅଛି, ଯେଉଁଥିପାଇଁ କି ତମକୁ ଲଙ୍ଗ ଡିଷ୍ଟାନ୍ସ ଟୁରିଂ ବେଳେ ବହୁତ ଆରାମ ଫିଲ୍ ହେବ। ଏବେ ଆସନ୍ତୁ କଥା ହେବା ୟାର ଗିଅର ଟ୍ରାନ୍ସମିସନ୍ ଉପରେ। ଯେହେତୁ ଏଇଟା ମାନୁଆଲ ଭର୍ସନ୍, ୟାର ଟ୍ରାନ୍ସମିସନ୍ ଉପରେ କଥା ହେବା। ଯେଉଁଟା DCT version dual clutch transmission, ତାର ଗିଅର ନାହିଁ। ସେ ଗାଡ଼ିଟାରେ ତମର ଅଟୋମେଟିକ୍ ଗିଅର ଟ୍ରାନ୍ସମିସନ୍ ହେବ। ବଟ୍ ଏଇଟା ହେଉଛି ସ୍ପେସିଆଲ ମାନୁଆଲ ଭର୍ସନ୍, ଯେଉଁଥିପାଇଁ କି ଏଇଟା ଟିକେ ଆଉ ଟିକେ ଇଜି ଲାଗୁଛି ମୋତେ ଚଲେଇବା ପାଇଁ। ଯେହେତୁ ମୁଁ କେବେ DCT ଏଡ଼େ ବଡ଼ ବାଇକ୍ ଚଲେଇନି, ମାନୁଆଲ ବାଇକ୍ ଚଲେଇବା ମୋତେ ବହୁତ ଭଲସେ ଆସେ। ଆଉ ସେଥିପାଇଁ ମୋତେ ଏଇ ଗାଡ଼ିଟା ଟିକେ ମଜା ଲାଗୁଛି ଆଉ ବଢ଼ିଆ ଲାଗୁଛି ଚଲେଇବା ପାଇଁ। ଆଉ ଗିଅର ବକ୍ସ ବିଷୟରେ କଥା ହେଲେ, ଗିଅର ବକ୍ସଟା ହେଉଛି ପୁରା ଅଲ୍ଟ୍ରା ସ୍ମୁଥ୍ ଗିଅର ବକ୍ସ। ମାନେ ଗିଅର ଟ୍ରାନ୍ସମିସନଟା ମାନେ ପୁରା ସ୍ମୁଥ୍ ଅଛି। ହୋଣ୍ଡା ବା କହୁଛି, ହୋଣ୍ଡାର କ୍ୱାଲିଟି ଆଉ ସିମ୍ପ୍ଲିସିଟି ଆଉ ସ୍ମୁଥନେସ୍ ଓ କେହି ଦେଇପାରିବେନି। ଗାଡ଼ି ଯେତେ ଜୋର ତମେ ଏକ୍ସଲେରେସନ୍ ଦେଲେ ବି ଗାଡ଼ି ତା ହିସାବରେ ପୁରା ସ୍ମୁଥଲି ଯାଉଛି। କିନ୍ତୁ quick shifter, up and auto blipper ଏଗୁଡ଼ା ସବୁ କିଛି ନାହିଁ। ତାପରେ ବି ୟାର ଗିଅର ସିଫ୍ଟିଂ ଗୁଡ଼ା ବହୁତ ହି ସ୍ମୁଥ୍ ଅଛି। ଏବେ ଆସିବା ସସ୍ପେନସନ୍ ବିଷୟରେ ଟିକେ କଥା ହେବା। ହୋଣ୍ଡା ଗୋଲ୍ଡୱିଙ୍ଗ 2021 ମାନୁଆଲ ଭର୍ସନର ଯୋଉଠି ଯୋଉଠି ଛୋଟ ଛୋଟ ହମ୍ପସ ପଡ଼ୁଛି, ରାସ୍ତା ଖରାପ ପଡ଼ୁଛି, ତା ଉପରେ ଗାଡ଼ି ଅଟୋମେଟିକ୍ ଡେଇଁ ଗଲା ଭଳିଆ ପୁରା ଫିଲ୍ ହେଉଛି। ସସ୍ପେନସନ୍ ଭାଇ ମାନେ ଏତିକି ବହୁତ ଷ୍ଟେବୁଲ୍ ଅଛି। ଗାଡ଼ିର ୱେଟ୍କୁ ନେଇକି ସସ୍ପେନ୍ସନର ଷ୍ଟାବିଲିଟି ବହୁତ ବଢ଼ିଆ, ମାନେ କୌଣସି ମୁମେଣ୍ଟରେ ତମକୁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାକୁ ଦବନି ଏ ଗାଡ଼ି। ମାନେ ଏତେ ଇଲେକ୍ଟ୍ରୋନିକାଲି ଏ ଗାଡ଼ି ଆଡ଼ଭାନ୍ସଡ। ଏତିକି କହିବି ଭାଇ, ଗାଡ଼ି ତମର ଯେତେ ସ୍ପିଡ଼ରେ ଚଲେଇଲେ ବି ଭାସିବନି। ଏ ରାସ୍ତାରେ ବହୁତ ସାରା ଛୋଟ ଛୋଟ ଏମିତି ପ୍ୟାଚ୍ ଅଛି, ଯୋଉ ପ୍ୟାଚ୍ ଗୁଡ଼ାକି ତମକୁ ନର୍ମାଲ ବାଇକ୍ସରେ ଫିଲ୍ ହବ, ବଟ୍ ଏଇ ଗୋଲ୍ଡୱିଙ୍ଗର ସସ୍ପେନ୍ସନ୍ ପାଇଁ ଏଇ ଯୋଉ ରୋଡ ପ୍ୟାଚ୍ ଗୁଡ଼ା ଜମା ଫିଲ୍ ହଉନି। ସସ୍ପେନ୍ସନ୍ ପାଇଁ ତମକୁ ସବୁବେଳେ ମାଟି ସହିତ ପାରାଲାଲ ରଖିବାକୁ ଟ୍ରାଏ କରିବ। ଯେମିତିଆ ଜଙ୍କସନ୍ ଆଉ ଯେମିତିଆ ଜାଗା ଆସିଲେ ବି, ମାନେ ଖରାପ ରାସ୍ତା ଆସିଲେ ବି, ଗାଡ଼ିର ସସ୍ପେନ୍ସନ୍ ସିଷ୍ଟମ୍ ଏତେ ଭଲସେ କାମ କରୁଛି, ତମର ଗାଡ଼ିଟାର ଆଗ ଚକା ଆଉ ପଛ ଚକା ପୁରା ଷ୍ଟେବୁଲ୍ ଆଉ ପ୍ଲାଣ୍ଟେଡ୍ ରଖିବାକୁ ଟ୍ରାଏ କରୁଛି, ଯୋଉଟାକି ତମେ କିଛି ସମୟ ଚଲେଇଲା ପରେ ଜାଣିପାରିବ। ଆଉ ଏ ଗାଡ଼ିରେ ତମେ ପୁରା କମ୍ଫର୍ଟେବୁଲ୍ ହେଇକି ହାଇୱେରେ କ୍ରୁଜ୍ କରିପାରିବ ଭାଇ। ଏଇଟା ତ ମୁଁ ଏତିକି ଜାଣିଗଲି ଏ ଗାଡ଼ି ବିଷୟରେ, ଯୋଉଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୋ ଦୃଷ୍ଟିରୁ, because ତମେ ଯେଉଁ 40 ଲକ୍ଷ ଟଙ୍କା ଦେଉଛ ଏ ଗାଡ଼ି କିଣିବା ପାଇଁ, ସେଇ 40 ଲକ୍ଷ ଟଙ୍କାର ଭ୍ୟାଲୁ ତମେ ଏଇଥିରୁ ଜାଣିପାରୁଛ। ରାଇଡ୍ କ୍ୱାଲିଟି, ସ୍ମୁଥନେସ୍, କମ୍ଫର୍ଟ ଆଉ ତାପରେ ବ୍ରେକିଂ। ଆଉ ଏଇଟା ହିଁ ଭାଇ, ତମେମାନେ ଜାଣିଥିବ କି ନ ଜାଣିଥିବ, ତମେ ଯଦି ଚାହିଁବ ନା, ଗୋଟିଏ ଗୋଲ୍ଡୱିଙ୍ଗରେ ତମେ ୱାର୍ଲଡ ଟୁର୍ କମ୍ପ୍ଲିଟ୍ କରିପାରିବ, ପୁରା ଫୁଲ୍ ୱାର୍ଲଡ ଟୁର୍ କମ୍ପ୍ଲିଟ୍ କରିପାରିବ, ନୋ ପ୍ରୋବ୍ଲେମ୍। ବହୁତ ଲୋକ ଏ ଗୋଲ୍ଡୱିଙ୍ଗରେ ୱାର୍ଲଡ ଟୁର୍ କରୁଛନ୍ତି। ଆଉ ମୁଁ ଏବେ ଜାଣିପାରୁଛି ତାଙ୍କର ଏତେ ଲଙ୍ଗ ଡିଷ୍ଟାନ୍ସ ଟୁରିଂ କେମିତି ସେମାନେ ଏତେ ବଡ଼ ଗାଡ଼ିରେ କରୁଛନ୍ତି। ଆକ୍ଚୁଆଲି ତମେ ଯେତେବେଳେ ଗାଡ଼ି ଚଲେଇବା ଷ୍ଟାର୍ଟ କରିବ, ସେତେବେଳେ ଫିଲ୍ କରିବ ଏ ଗାଡ଼ିଟା ବହୁତ ବଲ୍କି ବୋଲି, ବଟ୍ କିଛି ସମୟ ଚଲେଇଲା ପରେ ତମେ ଜାଣିପାରିବ ଏ ଗାଡ଼ିଟା ବହୁତ ହି ସ୍ମୁଥ୍। ଆଉ ଏ ଗାଡ଼ିକୁ ତମେ କଣ୍ଟ୍ରୋଲ କରିବାକୁ ହେଲେ ତମକୁ ଟିକେ ସ୍କିଲ୍ଡ ରାଇଡର ହେବାକୁ ପଡ଼ିବ। ଆଉ ଭାଇମାନେ, ମୋର ହାୟାବୁସାର ୱେଟ୍ ହେଉଛି ଏବଭ୍ 265 କେଜି, ଆଉ ଏଇ ଗାଡ଼ିର ବି ଓଜନ ତାଠୁ ଅଧିକ। ତ ମୋତେ ଟିକେ ଏ ଗାଡ଼ିର ୱେଟ୍ ହ୍ୟାଣ୍ଡି ଲାଗୁଛି, ମାନେ ସହି ପାରିଲା ଭଳିଆ ଲାଗୁଛି, ଏମିତି ନୁହେଁ କି ଓଭର ୱେଟ୍ ଫିଲ୍ ହେଉଛି। ତମେ ଯଦି ଟିକେ ହାଇ ସ୍ପିଡ଼ରେ କ୍ରୁଜ୍ କରିବାକୁ ଚାହୁଁଛ, ତ ଏ ଗାଡ଼ିଟା ଏତେ ଫ୍ଲିକେବୁଲ୍ ନୁହେଁ, ବଟ୍ ସ୍ପିଡ଼ ଟିକେ ମ୍ୟାନେଜ୍ କରିବ, ଗାଡ଼ିଟା ପୁରା ଫ୍ଲିକେବୁଲ୍, ଯାହା ଏବେ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଗାଡ଼ିକୁ ଫ୍ଲିକ୍ କରିକି ଚଲେଇଲା ବେଳେ ଗୋଟିଏ ଡିଫରେନ୍ସ ଫିଲ୍ ହେଉଛି, ତମକୁ ପୁରା ଗାଡ଼ି ଉପରେ ତମକୁ ପୁରା ହେଭି ଲୋଡ୍ ଲଗେଇକି ତମକୁ ପୁରା ଫ୍ଲିକ୍ କରିବାକୁ ପଡ଼ିବ। ଏ ହୋଣ୍ଡା ଗୋଲ୍ଡୱିଙ୍ଗରେ ଆହୁରି ଏମିତିଆ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ ଅଛି, ଯେଉଁ ସବୁ ଫିଚର୍ସ ପାଇଁ ଏତେ ବଡ଼ ଗାଡ଼ି ତମକୁ ଚଲେଇବାଟା ବହୁତ ହି ଇଜି ହେଇଯାଉଛି। ଆଉ ଯେମିତିକି ଟ୍ରାକ୍ସନ୍ କଣ୍ଟ୍ରୋଲ, ESC, ତାପରେ ABS, ଏଇ ଟାଇପ୍ର ବହୁତ ସାରା ଫିଚର୍ସ ଅଛି। ଆଉ ଏଇଠି ଯାହା ଆପଣମାନେ ଦେଖିପାରୁଥିବେ, ଗାଡ଼ିର ମାଇଲେଜ ଦେଖାଉଛି 8.7 kilometre per litre mileage। ଏଇଥିରୁ ତମେ ଆଶା କରିପାରୁଥିବ 9-10 କିଲୋମିଟର ପର ଲିଟର ଯାହାହେଲେ ବି ଦେଖାଉଥିବ। ଲାଷ୍ଟ ଭିଡ଼ିଓରେ ଗାଡ଼ିର ମାଇଲେଜ ବିଷୟରେ କିଛି କହିନଥିଲି। ଏଇ ଯେଉଁ ଗାଡ଼ିଟା ଅଛି ଗୋଲ୍ଡୱିଙ୍ଗ, ଭାଇ ବିଶ୍ୱାସ କର, ଏକୁ ଚଲେଇଲା ବେଳେ ଭାଇ ଲୋକମାନେ ବୁଲି ବୁଲି ଅନଉଛନ୍ତି। ଯୋଉ କହନ୍ତିନି "ମୁଡ଼ ମୁଡ଼ କେ ନା ଦେଖ ମୁଡ଼ ମୁଡ଼ କେ", ଲୋକମାନେ ବୁଲି ବୁଲି ଲିଟରାଲି ୟାକୁ ଅନଉଛନ୍ତି। ଆଉ ଭାଇମାନେ, ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା ଦେଖିଦିଅନ୍ତୁ, ଗୋଲ୍ଡୱିଙ୍ଗରେ ସ୍ପେସ୍ ଏତେ ଅଛି ଭାଇ, ତମେ ତମର ୱିକେଣ୍ଡ ରାଇଡ଼ରେ ବି ଏ ଗାଡ଼ିକୁ ନେଇଗଲେ ତମକୁ ଏକ୍ସଟ୍ରା ବ୍ୟାଗେଜ୍ ଦରକାର ହେବନି। ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓରେ ବି କହିଦେଉଛି, ଏକଡ଼ ସାଇଡ଼୍ରେ ଗୋଟେ ଆପଣଙ୍କର ଲଗେଜ୍ କ୍ୟାରିୟର, ସେକଡ଼ ସାଇଡ଼୍ରେ ବି ଅଛି। ପ୍ଲସ୍ ଯିଏ ପଛରେ ବସିବ ତା ପାଇଁ ଏଇଠି ବ୍ୟାକ୍ରେଷ୍ଟ ବି ଅଛି, ତା ସହିତ ଟପ୍ ବକ୍ସ ବି ଅଛି, ଯେଉଁଥିରେ କି ଆପଣମାନେ ଯାହା ଦେଖିପାରିଲେ ଗୋଟେ ବିରାଟ ବଡ଼ ହେଲମେଟ୍ ବସିଛି, ତା ସହିତ ମୋର ଗୋଟେ ବ୍ୟାଗ୍ ବସିଲା। ଆଉ ଏଇଠି ଗୋଟେ ଆମର ସାନ ଭାଇଟା ଗାଡ଼ିଟା ଦେଖିକି କ'ଣ କହୁଛି, ଭଲ ଲାଗୁଛି ନା ଭଲ ଲାଗୁନି? ରେଡ଼ି, ମୁଁ ଆସିଲି, ଏମିତି ମାରିଦେ ଗୋଟେ ମୁଠା, ବାସ୍ ଟାଟା। ଆଉ ବ୍ରେକିଂ ବିଷୟରେ ଭାଇ ଯଦି ଏବେ କଥା ହେବା, ୟା ପୂର୍ବ ଭିଡ଼ିଓରେ ତମମାନଙ୍କୁ କହିଥିଲି, ୟାର ଫ୍ରଣ୍ଟରେ ଡୁଆଲ୍ ଡିସ୍କ, ପଛରେ ସିଙ୍ଗଲ ଡିସ୍କ, ଆଉ ABS ଅଛି, ଆଉ ବ୍ରେକିଂ ସିଷ୍ଟମ୍ ନିସିନ୍ର। ତମେ ଯେତେବେଳେ ବ୍ରେକ୍ ମାରୁଛ ନା, ଗାଡ଼ିର ଆଗଟା ଡାଇଭ୍ କରିବା କଥା, ମାନେ ତାର ଇଲେକ୍ଟ୍ରୋନିକାଲି ତାର ଗୋଟେ କି ଫିଚର୍ସ ଅଛି, ଯେଉଁଟାକି ଯେତେବେଳେ ଗାଡ଼ି ତମେ ବ୍ରେକ୍ ମାରିବ, ସେ ଅଟୋମେଟିକାଲି ମାନେ ତମକୁ ଆଗକୁ ନଇବାକୁ ଦଉନି, ବଟ୍ ଗାଡ଼ିର ପୁରା ଫୁଲ୍ ଚାସିସଟାକୁ ପୁରା ସେ ଷ୍ଟେବୁଲ୍ କରୁଛି, ମାନେ ସିଧା ରଖିବାକୁ ଚେଷ୍ଟା କରୁଛି। ଏବେ ଦେଖିବ, ଆଉ ଥରେ ମାରିବି, ଏଇ ଦେଖ, ମାନେ ସେ ଟୋଟାଲି ଗାଡ଼ିର ଆଗଟା ଦବିକି ଯେଉଁ ପଛଟା ଉଠେ ଆଗ ବ୍ରେକ୍ ମାରିଲା ବେଳେ, ତ ସେଇଟା ଏ ଗାଡ଼ିର ଟେକ୍ନୋଲୋଜି ହବାକୁ ଦଉନି, ଯେଉଁଥିପାଇଁ କି ତମେମାନେ ଆହୁରି ହାର୍ଡ଼ ବ୍ରେକିଂ କରିବାକୁ କନଫିଡେନ୍ସ ପାଇବ ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଅଛି।
ଏ ଗାଡ଼ିରେ ଆହୁରି ଗୋଟେ ବଢ଼ିଆ ଫିଚର ଅଛି, ଯେଉଁଟାକି ହେଉଛି କ୍ରୁଜ୍ କଣ୍ଟ୍ରୋଲ। ଏବେ କ୍ରୁଜ୍ କଣ୍ଟ୍ରୋଲ ମୁଁ ଦେଲି। ଗାଡ଼ି 40 50 ଉପରକୁ ସ୍ପିଡ଼ ନେଇକି କ୍ରୁଜ୍ କଣ୍ଟ୍ରୋଲଟା ଅନ୍ କରାହେଲା। କ୍ରୁଜ୍ କଣ୍ଟ୍ରୋଲଟା ଟିକେ ଏଇଠି ସ୍ପିଡ଼ ବଢ଼େଇବା, ମାର୍କ କରୁଥାନ୍ତୁ ସେଇଠିକି। ଏଇ ଗାଡ଼ିର ସ୍ପିଡ଼ ବଢ଼ିଲା, 60 ପାଖକୁ ଗଲା, ଦେଖୁଛନ୍ତି ତ? ପୁଣି ଆଉ ଥରେ ଟିକେ ଗାଡ଼ିର ସ୍ପିଡ଼ ବଢ଼େଇବା। ଏଇ ଦେଖନ୍ତୁ, 60 କ୍ରସ୍ କଲା। ଏଇଟା ହେଉଛି ଗାଡ଼ିର ଗୋଟେ ବଢ଼ିଆ ଫିଚର, ଯେଉଁଟାକି ହେଉଛି କ୍ରୁଜ୍ କଣ୍ଟ୍ରୋଲ। ଆଜିକାଲି ବହୁତ ସାରା ହାଇ ଏଣ୍ଡ କାର୍ସ ମାନଙ୍କରେ ଆସୁଛି, ସେମିତି ହୋଣ୍ଡା ତାର ଗୋଲ୍ଡୱିଙ୍ଗରେ ଏଇ ଫିଚରଟା ଦେଉଛି, ଯେଉଁଟାକି ତୁମକୁ ହାଇୱେ ଟୁରିଂ ଆହୁରି ସ୍ମୁଥ୍ କରେଇ ଦେଉଛି, ବିଶ୍ୱାସ କର। ଆଉ ଆମର କିଛିଟା ବଡ଼ ସୁପର ବାଇକର୍ସ ମାନେ ଅଛନ୍ତି, ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ତ ଗୋଲ୍ଡୱିଙ୍ଗରେ ପାଣି ବୋତଲ ଏଠି ରଖିବା ପାଇଁ ଜାଗା ବି ବନେଇ ଦେଇଛନ୍ତି। ଆରାମସେ ପାଣି ପିଇ ପିଇ ଏଇଠି ଏମିତି କ୍ରୁଜ୍ କଣ୍ଟ୍ରୋଲଟା ଅନ୍ କରିଦେଇ ଗାଡ଼ି ଚଲେଇବେ। ବଟ୍ ଭାଇମାନେ, କ୍ରୁଜ୍ କଣ୍ଟ୍ରୋଲ ଯଦି ଅନ୍ କରିକି ଚଲଉଛ, ଟିକେ ନିଜର ସେଫ୍ଟି ପାରାମିଟର୍ସକୁ ବି ଦେଖିକି ଚଲେଇବ, because ଏଇଟା ତମ ପାଇଁ କିଛି ନ ହେଇଥାଇପାରେ, ବଟ୍ କିଏ ଯଦି ହଠାତ୍ ଆଗକୁ ପଶି ଆସୁଛି, ସେଇ ଟାଇମ୍ରେ ତମେ ଟିକେ ଆଲର୍ଟ ଥିବା ଦରକାର। ଅଲଗା ଯେତେ ସାରା ସୁପର ବାଇକ୍ର ଆପଣମାନେ ଆମ ଓଡିଆ ବାଇକର୍ ଚ୍ୟାନେଲରେ ରିଭ୍ୟୁଜ୍ ଦେଖିଥିବେ। ଆମେ ଗୋଟେ ଟପିକ୍ ବିଷୟରେ କଥା ହଉ, ଯେଉଁଟାକି ହେଉଛି ଗାଡ଼ିର ହିଟ୍ ପ୍ରଡକ୍ସନ୍ ଉପରେ, ଗାଡ଼ି କେତେ ଜୋରରେ ହିଟ୍ ଏକ୍ସଟ୍ରାକ୍ଟ କରେ ତା ଉପରେ। ତ ଏଇ ହୋଣ୍ଡା ଗୋଲ୍ଡୱିଙ୍ଗ ବିଷୟରେ ବି ଆମେ ସେଇ ପଏଣ୍ଟଟା ଟିକେ ଡିସ୍କସନ୍ କରିବା, ଯେଉଁଟାକି ମୋତେ କହିବାକୁ ଗଲେ ଯେତେ ସାରା ଆଜି ପର୍ଯ୍ୟନ୍ତ ସୁପର ବାଇକ୍ ଚଲେଇଛି, ହୋଣ୍ଡା ଗୋଲ୍ଡୱିଙ୍ଗର ହିଟ୍ ଏକ୍ସଟ୍ରାକ୍ସନ୍ ନାହିଁ କହିଲେ ଚଳେ। ମାନେ ଏ ଗାଡ଼ି ହିଟ୍ ଏକ୍ସଟ୍ରାକ୍ଟ କରୁନି, ବିଶ୍ୱାସ କର ଭାଇମାନେ। ମୁଁ ଭୁବନେଶ୍ୱରରୁ ଗାଡ଼ି ଚଲେଇ ଚଲେଇ ଆସିଲିଣି, ପୁରୀ ପାଖାପାଖି ହେଇଗଲିଣି, ଗାଡ଼ି ଏପର୍ଯ୍ୟନ୍ତ ହିଟ୍ ହିଁ ହେଇନି। ଅଲଗା ଗାଡ଼ି ମୋର ହାୟାବୁସା ହଉ, ଡୁକାଟି ହଉ, ତମର ଯେକୌଣସି ଗାଡ଼ି ଚଲେଇଥାନ୍ତ, ଏତେବେଳୁ ଗାଡ଼ି ପବନ ଟାଟା, ଗାଡ଼ି ପୁରା ଗରମ ପବନ ଛାଡ଼ିଥାନ୍ତା। ବଟ୍ ଏ ଗାଡ଼ି ଏତେ ବଢ଼ିଆ ଡିଜାଇନ୍ କରାହେଇଛି, ବିଶ୍ୱାସ କର ଭାଇ, ସିଟିରେ ଏଇ ଗାଡ଼ିକୁ ତମେ ଯଦି ସ୍ଲୋ ସ୍ପିଡ଼ରେ ଚଲେଇବାକୁ ଟ୍ରାଏ କରିବ, ଟିକେ ତ ହେଭି ଫିଲ୍ ହେବ ତମକୁ। ଆଉ ଏବେ ଟିକେ ଗୀତ ଶୁଣିବା। ଏ ଗାଡ଼ିରେ ବହୁତ ସାରା ଭାଇମାନେ ଜାଣିଥାଇ ପାରନ୍ତି, ନଥାଇ ପାରନ୍ତି, ୟା ଦେହରେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଯେଉଁଠିକି ଏଇଠି ଗୋଟେ ସ୍ପିକର, ଏଇଠି ଗୋଟେ ସ୍ପିକର, ତାପରେ ପଛପଟେ ଦୁଇଟା ସ୍ପିକର, ଏଇଠି ଗୋଟେ ସ୍ପିକର, ତାପରେ ଠିକ୍ ଏଇଠି ଗୋଟେ ସ୍ପିକର ଅଛି।
ତ ଭାଇମାନେ, ଏବେ ଆସନ୍ତୁ ଶୁଣିବା ହୋଣ୍ଡା ଗୋଲ୍ଡୱିଙ୍ଗର ମ୍ୟୁଜିକ୍ ସିଷ୍ଟମ୍ କ'ଣ କେମିତି କାମ କରୁଛି। ଏବେ ଗୋଟେ NCS music play ହେଲା। ମ୍ୟୁଜିକ୍ର କ୍ୱାଲିଟି ଖାଲି ଶୁଣନ୍ତୁ।
ମାନେ ରିଭର୍ସ ଗିଅର ବି ଏ ଗାଡ଼ିର ଅଛି। ନ୍ୟୁଟ୍ରାଲ କରାହବ, ନ୍ୟୁଟ୍ରାଲ କରିକି ରିଭର୍ସ ଦେଲି। ତାପରେ ଏଇଟା ରିଭର୍ସ ସୁଇଚ୍, ମାନେ ରିଭର୍ସ ସୁଇଚ୍ ଏଇଟାକୁ ଚିପିଲେ ଗାଡ଼ି ପଛକୁ ଟାଣିବ। ପଛରେ କେହି ନାହାନ୍ତି ତ? ରେଡ଼ି, ପଛରେ କେହି ନାହାନ୍ତି। ଗାଡ଼ି ଟାଣିଲା, ଗାଡ଼ିକି ନେଇକି ସେଇ ଆଗେ ରଖିଦେବା। ରିଭର୍ସ ଅଫ୍ ହେଲା, ନ୍ୟୁଟ୍ରାଲ, ତାପରେ ଗାଡ଼ିକୁ ଆଗ ଗିଅର ଦେଇକି, ଏ ଭାଇ, ଏ ଗାଡ଼ିଟାକୁ ରଖିଦେବା। ବିଶ୍ୱାସ କର, ଗାଡ଼ି ବୁଲିବା ପାଇଁ ବହୁତ ଅସୁବିଧା ହେଉଛି।
ତ ଭାଇମାନେ, ଆପଣମାନେ ଏବେ ଗୋଲ୍ଡୱିଙ୍ଗର ରାଇଡ୍ ରିଭ୍ୟୁ ପାଇଯାଇଥିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏମିତିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ ଅଲ୍ ରଖିବେ, ସୋ that ଆପଣମାନଙ୍କ ପାଖରେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବା ଆଉ ଗୋଟେ ଏମିତିଆ ଗୋଟେ ବଢ଼ିଆ ବାଇକ୍ ସହିତ। Till then, ride hard, ride safe.
ତ ଭାଇମାନେ, ଗାଡ଼ି ବିଷୟରେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହିବି। ଯେହେତୁ ଏ ଗାଡ଼ିର ଓଜନ ବହୁତ ଅଛି, ଏଇ ଗାଡ଼ିଟା ରୋଡ଼ରେ ଚାଲିଲା ବେଳେ ତୁମକୁ ବହୁତ ଷ୍ଟେବୁଲ୍ ଫିଲ୍ ହେବ। ତାପରେ ୟାର ଯେଉଁ ସାଫ୍ଟ ଡ୍ରାଇଭ୍ ଅଛି, ତାର ପାୱାର ଡେଲିଭରିରେ ଡିଫରେନ୍ସ ବି ଆପଣମାନେ ଜାଣିପାରିବେ। ନର୍ମାଲ ଆମର ଚେନ୍ ଡ୍ରାଇଭ୍ ଆଉ ବେଲ୍ଟ ଡ୍ରାଇଭ୍ ଛଡ଼ା ଯେଉଁ ସାଫ୍ଟ ଡ୍ରାଇଭ୍ ଗୋଲ୍ଡୱିଙ୍ଗର ଅଛି, ବହୁତ ହି ଡିଫରେନ୍ସ। ଏବେ ଆମେ ପୁଣି ଥରେ ବସିଯିବା ଗୋଲ୍ଡୱିଙ୍ଗ ଉପରେ, ତାପରେ ଷ୍ଟାର୍ଟ କରିବା ଗୋଲ୍ଡୱିଙ୍ଗର ରାଇଡ୍। ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ ହୋଣ୍ଡା ଗୋଲ୍ଡୱିଙ୍ଗର ପାୱାର ବିଷୟରେ, ତାପରେ ତାର କମ୍ଫର୍ଟ ବିଷୟରେ, ଆଉ ତାପରେ ତାର କିଛିଟା ଅନୋଖା ଫିଚର୍, ଯେମିତିକି ଏଇ ଯେଉଁ ୱିଣ୍ଡସିଲ୍ଡ ଅଛି, ତୁମକୁ 90% ୱିଣ୍ଡ ବ୍ଲାଷ୍ଟ ଏଣ୍ଡ କରିଦେଉଛି। ଆଉ ଆପଣମାନେ ମିରର ଦି ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏ ମିରର ଦୁଇଟା ପୁରା ଷ୍ଟେବୁଲ୍ ଅଛି, ବଟ୍ କାର୍ ଭଳିଆ କେବଳ ଗ୍ଲାସ୍ ଜାଗାଟା ଟିକେ ବୁଲିବ। ଆଉ ଏ ଗାଡ଼ି ଏମିତିଆ ନୁହେଁ କି ତମେ ଖାଲି ଏକ୍ସଲେଟର ମୋଡ଼ିଦେଲ ସେ ଟାଣିଦେବ। ଦେଖୁଛ ତ ଗାଡ଼ି, ଦେଖ, ଗାଡ଼ି ମୋଡ଼ିଛି, ଗାଡ଼ି ଟାଣୁନି। ଏ ଗାଡ଼ି ପୁରା ସ୍ମୁଥଲି ଧୀରେ ଧୀରେ ପିକଅପ୍ ନେବ ଆଉ ତା ହିସାବରେ ସିଏ ସ୍ମୁଥଲି ଗାଡ଼ି ଆଗକୁ ଯିବ। ତ ଭାଇମାନେ, ଆଶା କରୁଛି ଆପଣମାନେ ଓଡିଆ ବାଇକର୍ର Honda Goldwing 2022 manual version first rider ଇମ୍ପ୍ରେସନ୍ଟା ଜାଣିବାକୁ ପାଇଥିବେ। ଆଉ ବିଶ୍ୱାସ କର, ଏଇଟା ଏତେ ବଡ଼ ଗାଡ଼ି ହେଇଛି, ଷ୍ଟିଲ୍ କର୍ଣ୍ଣରିଂରେ ତୁମକୁ ଏତେ ତ କନଫିଡେଣ୍ଟ ଫିଲ୍ ହେବନି, ବଟ୍ ଏତିକି ନଇଁକି ଚଲେଇବା ପାଇଁ ବୋବାଲ ଲାଗିବ।